ବଡ଼ବିଲ:ନାବାଳିକାକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଯୁବକ ଗିରଫ। ମଣିଷ ଦିନକୁ ଦିନ ପଶୁଠାରୁ ବଳି ହୀନ ଓ ହିଂସ୍ର ହୋଇଯାଉଛି। ନିଜ ଯୌନ ଲାଳସା ମେଣ୍ଟାଇବାକୁ ବୟସର ତାରତମ୍ୟକୁ ମଧ୍ୟ ଭୁଲି ଯାଉଛି। ଏହିପରି ଏକ ମାମଲାରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ଏକ 8 ବର୍ଷୀୟ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ଭୁସୁଗାଁର 22 ବର୍ଷୀୟ ସାନିଆ ଚମ୍ପିଆ ଓରଫ ଟେରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତ 3 ତାରିଖ ସନ୍ଧ୍ୟାରେ ଭଦ୍ରାସାହି ପଞ୍ଚାୟତର ଭୁସୁଗାଁ ଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଛୋଟ ପିଲାମାନେ ନୃତ୍ୟ କରୁଥିବା ସମୟରେ ଅଭିଯୁକ୍ତ ଟେରୁ ଜଣେ 8 ବର୍ଷୀୟା ନାବାଳିକାକୁ ଅପହରଣ କରି ନେଇଥିଲା। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ବଡ଼ବିଲ ପୁଲିସକୁ ଜଣାଇଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଥିଲା ଏବଂ ଘଟଣାର ଅନୁସନ୍ଧାନ କରି ପୁଲିସ ଅଭିଯୁକ୍ତ ଟେରୁକୁ ଗତକାଲି ବଲାଣି ଥାନା ଅନ୍ତର୍ଗତ ଡର୍ବି ଛକରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।